ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ସହକାରୀ ଯନ୍ତ୍ରୀ ବଂଶୀଧର ପ୍ରହରାଜଙ୍କୁ ଏହି ଘଟଣାରେ ଗିରଫ କରିଛି କମିଶନରେଟ୍ ପୋଲିସ। ସହକାରୀ ନିର୍ବାହୀ ଯନ୍ତ୍ରୀ କିଶୋର ରାଉତଙ୍କୁ ଏବେ ପୋଲିସ ଖୋଜୁଛି। ସେହିପରି ପଣ୍ଡା ଇନଫ୍ରାର ତିନି ବୋର୍ଡ ଅଫ୍ ଡାଇରେକ୍ଟରଙ୍କ ନାଁରେ ସଙ୍ଗୀନ ଦଫା ଲଗାଯାଇଛି। ସେମାନେ ହେଲେ ପ୍ରତାପ ପଣ୍ଡା, ସୁଜାତା ପଣ୍ଡା ଏବଂ ସନ୍ତୋଷ ପଣ୍ଡା। ଏହି ତିନି ଜଣଙ୍କ ନାଁରେ 284, 304, 337, 338 ଓ 34 ଆଇପିସି ଦଫାରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଆଉ ଆବଶ୍ୟକ ପଡ଼ିଲେ ଏହି ତିନି ଜଣଙ୍କ ନାଁରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ପୂର୍ବରୁ ଏହି ଘଟଣାରେ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ବମିଖାଲ ଦୁର୍ଘଟଣାସ୍ଥଳ ତଦନ୍ତ ଆରମ୍ଭ କରିଛି ଫରେନ୍ସିକ୍ ଟିମ୍। ଦୁର୍ଘଟଣାର ବିଭିନ୍ନ ଦିଗକୁ ନେଇ ଏହି ଟିମ୍ ତଦନ୍ତ କରିଛି। ସେପଟେ ପଣ୍ଡା ଇନଫ୍ରାର ଅଫିସ ସିଲ୍ କରାଯାଇଛି। ମାଲିକଙ୍କ ଘରେ ପୋଲିସ ମୁତୟନ ହୋଇଛନ୍ତି। ଓଲ୍ଡ ଟାଉନରେ ଥିବା ତାଙ୍କ ଘରକୁ ପୋଲିସ ଜଗିଛି।
ଇନ୍ସପେକ୍ଟର ଇନଚାର୍ଜ ଲକ୍ଷ୍ମୀ ସାଗର ତାଙ୍କର ଓନ୍ ଇନଫର୍ମେସନରେ ଗୋଟେ ଏଫଆଇଆର୍ କରିଛନ୍ତି। ସେଥିରେ Lakshmi Sagar police station case number 284, section 304, 337, 338, 34 ଆଇପିସିରେ ରେଜିଷ୍ଟର କରାହେଇଛି। ଏଥିରେ ମୁଦଲା କରାହେଇଛି Panda Infra Project India Private Limited, ଯେଉଁ ମେନ୍ ଏକ୍ଜିକ୍ୟୁଟେଣ୍ଟ ଥିଲା, ତାର ଏମଡି ଓ ଡାଇରେକ୍ଟର୍ସ ମାନଙ୍କୁ। ତା ଛଡ଼ିକେ ଦୁଇ ଜଣ ଇଞ୍ଜିନିୟର ୱାର୍କସ ଡିପାର୍ଟମେଣ୍ଟର, ଯେଉଁମାନଙ୍କୁ ସୁପରଭାଇଜରୀ ଦାୟିତ୍ୱ ଦିଆହେଇଥିଲା, namely Deputy Executive Engineer Bansidhar Praharaj, Assistant Engineer Kishore Raut and others, ସେମାନେ ନାଁରେ ଏଫଆଇଆର୍ କରାହେଇଛି। ୟା ଛଡ଼ିକେ ଗୋଟେ ଆମର ସିଟିଜେନ୍ ସତ୍ୟବ୍ରତ ପଟ୍ଟନାୟକ, ଯେଉଁ ସେ ସମୟରେ ସେ ଜାଗାରୁ ଯାଉଥିଲେ ସ୍କୁଟିରେ, ତାଙ୍କର ଇଏ ଦୁର୍ଘଟଣାରେ ସେ ପ୍ରାଣ ହରାଇଛନ୍ତି। ସେ ବିଷୟରେ ଗୋଟେ କ୍ୟାପିଟାଲ ପିଏସ୍ରେ ଗୋଟେ ଅନ୍ୟାଚୁରାଲ ଡେଥର କେସ୍ କରାହେଇଛି 149। ସେଥିରେ ବି ଆମର ଇନକ୍ୱାରି ଚାଲିଛି। ଏଥିରେ ଏବେ ପର୍ଯ୍ୟନ୍ତ ଗୋଟେ accused, namely Deputy Executive Engineer Bansidhar ପ୍ରହରାଜକୁ arrest କରାହେଇଛି। ଅନ୍ୟମାନଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଚାଲିଛି।
ଗତକାଲି ଘଟିଥିବା ବ୍ରିଜ୍ ଟ୍ରାଜେଡି ଘଟଣାର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପ୍ରଥମେ ସହକାରୀ ଯନ୍ତ୍ରୀ ବଂଶୀଧର ପ୍ରହରାଜଙ୍କୁ ଏହି ଘଟଣାରେ କମିଶନରେଟ୍ ପୋଲିସ ଗିରଫ କରିଛି। ସହକାରୀ ନିର୍ବାହୀ ଯନ୍ତ୍ରୀ କିଶୋର ରାଉତଙ୍କୁ ମଧ୍ୟ ପୋଲିସ ଖୋଜୁଛି। ସେହିପରି ପଣ୍ଡା ଇନଫ୍ରାର ବା ଠିକାଦାରୀ ସଂସ୍ଥାର ଯେଉଁମାନେ ଘଟଣାର 25 ଘଣ୍ଟା ପରେ ଏପର୍ଯ୍ୟନ୍ତ ମୌନ ବ୍ରତ ଧାରଣ କରିଛନ୍ତି, ସେହି ପଣ୍ଡା ଇନଫ୍ରାର ତିନି ବୋର୍ଡ ଅଫ୍ ଡାଇରେକ୍ଟରଙ୍କ ନାଁରେ ସଙ୍ଗୀନ ଦଫା ମଧ୍ୟ ଲଗାଯାଇଛି। ସେମାନେ ହେଲେ ପ୍ରତାପ ପଣ୍ଡା, ସୁଜାତା ପଣ୍ଡା ଏବଂ ସନ୍ତୋଷ ପଣ୍ଡା। ଏମାନଙ୍କ ନାଁରେ ସଙ୍ଗୀନ ଦଫା ମଧ୍ୟ ଲଗାଯାଇଛି। 284, 304, 337, 338 ଏବଂ 34 ଆଇପିସି ଦଫାରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଆବଶ୍ୟକ ପଡ଼ିଲେ ଏହି ତିନି ଜଣଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ପୂର୍ବରୁ ଏହି ଘଟଣାରେ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ସେପରି ବମିଖାଲ ଯାଇ ଦୁର୍ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ଫରେନ୍ସିକ୍ ଟିମ୍। ଦୁର୍ଘଟଣାର ବିଭିନ୍ନ ଦିଗ ବା ବିଭିନ୍ନ ଆଙ୍ଗେଲକୁ ନେଇ ଏହି ଟିମ୍ ତଦନ୍ତ ଆରମ୍ଭ କରିଛି। ସେପଟେ ପଣ୍ଡା ଇନଫ୍ରାର ଅଫିସ ମଧ୍ୟ ସିଲ୍ କରାଯାଇଛି। ମାଲିକଙ୍କ ଘରେ ପୋଲିସ ମୁତୟନ ଅଛନ୍ତି। ଓଲ୍ଡ ଟାଉନରେ ଥିବା ତାଙ୍କ ଘରକୁ ପୋଲିସ ଜଗି ରହିଛି। ଗତକାଲି ଘଟିଥିବା ବମିଖାଲ ବ୍ରିଜ୍ ଟ୍ରାଜେଡିରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ପ୍ରଥମ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସହକାରୀ ଯନ୍ତ୍ରୀ ବଂଶୀଧର ପ୍ରହରାଜଙ୍କୁ ଗିରଫ କରାଯାଇଛି ଏବଂ କମିଶନର ପୋଲିସ ବଂଶୀଧର ପ୍ରହରାଜଙ୍କୁ ଗିରଫ କରିଥିବା ବେଳେ ଅନ୍ୟତମ ସହକାରୀ ନିର୍ବାହୀ ଯନ୍ତ୍ରୀ କିଶୋର ରାଉତଙ୍କୁ ଏପର୍ଯ୍ୟନ୍ତ ଖୋଜୁଛି।